Principal of GIT Gangapatna. ଆମ କଲେଜରେ ଗୋଟେ international conference Department Business Administration ଦ୍ୱାରା କରାଯାଇଥିଲା, ଯେଉଁଥି ଆମେ ଆଫ୍ରିକା, ଟାଇମ୍ସ ଅଫ୍ ଆଫ୍ରିକାର ସଷ୍ଟେନେବଲ୍ ସୋସାଇଟି ସହିତ MOU ବି କଲୁ। ଏଇ କନଫରେନ୍ସର ମୂଳ ଲକ୍ଷ୍ୟ ହେଲା ମେନଲି ସଷ୍ଟେନେବିଲିଟି ଉପରେ ଆମେ ଡିସ୍କସନ୍ ଥିଲା। ଆଉ ଡିଫରେଣ୍ଟ ପେପର, 80ଟା ପେପର ଆସିଥିଲା, ସେଥିରୁ 36 ପେପର ସବୁ ଆମେ ପ୍ରେଜେଣ୍ଟେସନ୍ ଆଜି ହେବ। ମୋଷ୍ଟ ହେଲା ଯେଉଁ ଟାଇମ୍ସ ଅଫ୍ ଆଫ୍ରିକା ସହିତ MOU ହେଲା ସଷ୍ଟେନେବଲ୍ ସୋସାଇଟି ସହିତ, ସେଇଥିରେ ଆମ ପିଲା ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରିପାରିବେ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜିଂ କାମ ବି ହେଇପାରିବ ୟୁନିଭର୍ସିଟି ସହିତ, ଯେଉଁଟାକି ଆମ ପିଲାଙ୍କୁ ଡେଫିନେଟଲି ବେନିଫିଟେଡ଼ ହେବ।
ସାର୍, ଆଗକୁ କ'ଣ ଯେଉଁ ସାର୍ ଆପଣଙ୍କର ସଷ୍ଟେନେବୁଲ୍ ଯେଉଁ ଇଣ୍ଟର୍ନସିପ୍ ଯେଉଁଟା ଏଗ୍ରିମେଣ୍ଟ ହେଲା, ଏମଓୟୁଟା ସାଇନ୍ ହେଲା, ସେଇଟା କୋଉ କୋଉ କାଟାଗୋରୀ ପିଲା?
ଆଜି ବହୁତ ବଢ଼ିଆ ଜିନିଷ ହେଲା, ଆଫ୍ଟର ଦ ଇନାଗୁରାଲ ପ୍ରୋଗ୍ରାମ ସବୁ ଫରେନର ଗେଷ୍ଟ ଇଣ୍ଡିଭିଜୁଆଲ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ଇଣ୍ଟରାକ୍ସନ୍ କଲା ପରେ ଆମେ ସେମାନେ ପିଲାମାନଠୁ ଫିଡ଼ବ୍ୟାକ୍ ନେଇକି ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆମେ ତାଙ୍କୁ ଅପରଚୁନିଟି ଦେବୁ, ସେମାନେ ମାସିକିଆ, 2 ମାସିକିଆ, 2 months, 1 month course ଯାଇକି ଅକ୍ସଫୋର୍ଡ଼ ୟୁନିଭର୍ସିଟି କରିକି ଆସିପାରିବେ।
ସଷ୍ଟେନେବୁଲ୍ ଯେଉଁ କନଫରେନ୍ସ ବିଷୟରେ ଯେଉଁ ଆଲୋଚନା ହେଲା, ତା ସହିତ ଆପଣଙ୍କର ଯେଉଁ MOU ହେଲା, ଯେଉଁ ପିଲାମାନେ ଯାଇ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିବେ, ଇଣ୍ଟର୍ନସିପ୍ କୋର୍ସ କରିବେ, ଇଏ ପିଲାମାନଙ୍କୁ କେତେ ସହାୟତା ଦେବ?
ଆଜି Second International Conference on Business Management, Innovation, Technology and Sustainability ଉପରେ 2 ଦିନିଆ କନଫରେନ୍ସ ଆରମ୍ଭ ହୋଇଥିଲା। ଏଥିରେ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଓ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରୁ, ୟୁକେରୁ ଆମର ଡେଲିଗେଟ୍ସ ଆସିଥିଲେ। ସେମାନେ ଆମ ଇନଷ୍ଟିଚ୍ୟୁସନ୍ ସହିତ MOU sign କରିଛନ୍ତି, ଯେଉଁଥିରେ ଆମ ପିଲାମାନେ ସେଇ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଓ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ସହିତ ମିଳିମିଶି ପାଠ ପଢ଼ିପାରିବେ, ଇଣ୍ଟର୍ନସିପ୍ କରିପାରିବେ। ଆମ ପିଲାଙ୍କୁ ଇଣ୍ଟର୍ନସିପ୍ ଅପରଚୁନିଟି ମିଳିବ through online and through physical also, ଯେଉଁଥିରେ ସେମାନେ ଡିଫରେଣ୍ଟ ସାର୍ଟିଫିକେଟ୍ କୋର୍ସ କରିପାରିବେ। ସେଇ ପିଲାମାନଙ୍କୁ ଏଇଟା ଫର୍ଦର ତାଙ୍କର research and innovation and job ପ୍ରସ୍ପେକ୍ଟସରେ ବହୁତ ସାହାଯ୍ୟ କରିବ।
ସାର୍, ଫିଜିକାଲି ଉପରେ ପିଲା ଯାଇ ସେଠି ପାଠ ପଢ଼ିପାରିବେ ନା ଅନଲାଇନରେ ପାଠ ପଢ଼ିପାରିବେ?
ଅନଲାଇନ୍ ବି କରିପାରିବେ, ଡିଫରେଣ୍ଟ କୋର୍ସ ରହିବ, ଅନଲାଇନ୍ ବି କରିପାରିବେ ଆଣ୍ଡ ଫିଜିକାଲି ବି ଯାଇକି ପାଠ ପଢ଼ିପାରିବେ ସେଠି।
ପିଲାମାନଙ୍କୁ କେତେ ସହାୟକ ହେବ ଆଗକୁ?
ଦେଖ, ଆଜିକାଲି ଜିନିଷ everything has become like innovation ଉପରେ କାମ ହେଉଛି, AI ଉପରେ କାମ ହେଉଛି। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍ ସମସ୍ତେ ଆଉ ଟେକ୍ନୋଲୋଜି ଗୁଡ଼ାକ ଯେହେତୁ ବଢ଼ି ବଢ଼ି ଚାଲିଲାଣି, ତାଙ୍କୁ ମାନେ କରେଣ୍ଟ ଟେକ୍ନୋଲୋଜି ଉପରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆଉ ଯେଉଁଠି ଏସବୁ ଜିନିଷ ରିସର୍ଚ୍ଚ ହାଏଷ୍ଟ ଆମାଉଣ୍ଟରେ ହେଉଛି, ସେଇଠି ଯାଇକି ଯଦି ସେମାନେ ପିଲାମାନେ ଶିଖିବେ, ତାଙ୍କ କ୍ୟାରିୟର ଆଉ ଫ୍ୟୁଚର ପାଇଁ ବହୁତ ଲାଭଦାୟକ ହେବ।
ସାର୍, ସିକ୍ସ ଜେନେରେସନକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସିଲାଣି, ତେଣୁ ଏଆଇର ଟେକ୍ନୋଲୋଜି ଭୂମିକା ବର୍ତ୍ତମାନ ଦିନକୁ ଦିନ ଗୁରୁତ୍ୱପୂର୍ଣ୍ଣ ନେବାକୁ ଯାଉଛି। ତେଣୁ ଲୋକମାନଙ୍କ କ୍ଷେତ୍ରରେ ଯେମିତି ଷ୍ଟୁଡେଣ୍ଟମାନଙ୍କୁ ଇଏ କେତେ ଦୂର ଆଗେଇ ନେବ?
Six generation, then will be seven generation. ଆମେ ବର୍ତ୍ତମାନ ଯେଉଁ ସ୍ତରରେ ଅଛେ, ଭାରତ ହିସାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପୃଥିବୀ ସ୍ତରରେ ଆମେ ଯଦି ନିଜକୁ ଏବ୍ରେଷ୍ଟ ନ କରିବା, ତାହେଲେ ଆମେ ପଛରେ ରହିଯିବା। ଆମ ଯୁବ ଜନତା ଯେଉଁମାନେ ଅଛନ୍ତି, ସେମାନେ ଆମର ଫ୍ୟୁଚର। ତାଙ୍କୁ ଏଜୁକେସନଟା ଯଦି ନ ଦେବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ତେଣୁକରି ଏଜୁକେସନଟା ବର୍ତ୍ତମାନ ଦେବା ନିହାତି ଦରକାର।
GIT କଲେଜର ସବୁବେଳେ ଏଜୁକେସନ ଉପରେ ଗୋଟେ ପାର୍ଟ ଅଫ୍ ଭୂମିକା ଥାଏ, ତାକୁ ନେଇ ସାର୍ କ'ଣ କହିବେ?
GIT is we are very well known for education, training and placement with discipline. ଆମେ ଏସବୁ ଜିନିଷ continuously provide କରିଥାଉ। International exposure, national exposure ସବୁବେଳେ ଦେଇଥାଉ, so that ପିଲା apart from the books they can learn the what is happening in the world, so that they can be better ready for the future.
Sir, last question, how do you feel last your students advice to education?
Education ପାଇଁ ମୁଁ ସବୁବେଳେ ତାଙ୍କୁ କହେ ଯେ ଗୋଟେ ଖୋଲା ମାଇଣ୍ଡ ରଖ ଯେ ମୁଁ I am going to learn something new every day. ଆଉ ସେଇ ଜିନିଷଟା ଯଦି ପିଲା ଖୋଲା ମାଇଣ୍ଡ ରଖିବେ ଯେ ମୁଁ ଆଜି କିଛି ଗୋଟେ ନୂଆ ଶିଖିବି, ସେମାନେ ଆଗକୁ ଆଗକୁ ବଢ଼ିପାରିବେ।
Thank you, sir.